ଦିଲ୍ଲୀରେ ଯୁବତୀଙ୍କୁ 12 କିଲୋମିଟର କାର ଘୋଷାଡ଼ି ନେବା ଘଟଣା, 3 ଦିନିଆ ରିମାଣ୍ଡରେ ଗିରଫ 5 ଯୁବକ। ଅଭିଯୁକ୍ତଙ୍କ ଭିତରେ ବିଜେପି କାର୍ଯ୍ୟକର୍ତ୍ତା ଥିବା କହି ଆପ୍ର ବିକ୍ଷୋଭ। ଘଟଣାକୁ ନେଇ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଡ଼ାରେ ମହିଳା ଡାକ୍ତରାଣୀଙ୍କ ମୃତ୍ୟୁ ସସ୍ପେନ୍ସ। ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ସକାଳେ ମୃତ୍ୟୁ। ଆତ୍ମହତ୍ୟା ନା ହତ୍ୟା, ଖୋଲତାଡ଼ ଜାରି। ଜଣେ ଡାକ୍ତର ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ପ୍ରତାରଣା ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ଭର୍ତ୍ତି। ଛାତିରେ ଇନଫେକ୍ସନ ସହିତ ନିମୋନିଆ ଲକ୍ଷଣ ଥିବା କହିଲେ ଡାକ୍ତର। କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି। ଶତାବ୍ଦୀର ଖରାପ ବର୍ଷ ହେବ କି 2023? ମାଡ଼ି ଆସୁଛି ମାନ୍ଦାବସ୍ଥା। ଚାପରେ ଆମେରିକା, ଚୀନ, ୟୁରୋପୀୟ ଦେଶ। ମହାମାରୀ ଯୁଦ୍ଧ ପରେ ବଢ଼ିଛି ସଙ୍କଟ। ଚୀନରେ କରୋନା ଆହୁରି ବଢ଼ିବା ଆଶଙ୍କା। ବେକାରୀ ହ୍ରାସରେ ଓଡ଼ିଶାର record. Centre for Monitoring Indian Economic ସଂସ୍ଥାର ସର୍ଭେରେ 0.9%କୁ ଖସିଛି ବେକାରୀ। ବାସ୍ତବ ସ୍ଥିତି ଉଦ୍ବେଗଜନକ କହିଲେ ବିଜେପି ଏବଂ କଂଗ୍ରେସ। ବିଜେଡିର ଜବାବ, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଫୋକସ୍ ଦିଆଯାଉଥିବାରୁ କମିଛି ବେକାରୀ ସଂଖ୍ୟା। ମଝି ସମୁଦ୍ରରେ ଫସିଲେ ପର୍ଯ୍ୟଟକ। ରାଜନଗର ଭିତରକନିକା ପେଣ୍ଠ ଇକୋ ରିଟ୍ରିଟ୍ ବୁଲିବାକୁ ଯାଇ ହଟହଟା। ବୋଟ୍ରେ ପେଟ୍ରୋଲ ସରିଯିବାରୁ ଅଘଟଣ। ଘଣ୍ଟାଏ ପରେ ସୁରକ୍ଷିତ ଭାବରେ ହେଲେ ଉଦ୍ଧାର। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି20। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗ୍ରାଉଣ୍ଡକୁ ଓହ୍ଲାଇବେ ୟୁଥ୍ ବ୍ରିଗେଡ୍। ସୂର୍ଯ୍ୟକୁମାର ଉପ ଅଧିନାୟକ।